ଦହିବରା ସବୁ ସିଜିନ୍ରେ ଆର ଡିମାଣ୍ଡ ରହିଥାଏ। ଖାସ୍ କରିକି ହୋଲି ଆସିଲା ମାତ୍ରେ ଖରାଦିନ ବି ଷ୍ଟାର୍ଟ ହେଇଯାଇଥାଏ, ସେଥିପାଇଁ ଦହିବରାର ଚାହିଦା ବହୁତ ବଢ଼ିଯାଏ। ବିନା ଦହିବରାରେ ହୋଲିର ପର୍ବ ପୁରା ଫିକା ଲାଗେ। ସେଥିପାଇଁ ମୁଁ ନେଇକି ଆସିଛି ସ୍ପେଶିଆଲ ମାଟିହାଣ୍ଡି ଦହିବରା। ମାଟିହାଣ୍ଡିରେ ଯଦି ଆପଣ ଦହିବରା ବନାଉଛନ୍ତି, ତାର ବାସ୍ନା ଆଉ ସ୍ୱାଦ ସମ୍ପୂର୍ଣ୍ଣ ଅଲଗା ରହିବ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ତେଣୁ ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଦହିବରା ଏକଦମ ପରଫେକ୍ଟ ବନିବ, ପୁରା ନରମ ତୁଲତୁଲିଆ, ପାଟିରେ ରଖୁ ରଖୁ ମିଳେଇଯିବ। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ ବରାଟି କେତେ ସଫ୍ଟ ହେଇଛି ଆଉ ଭିତରୁ କେତେ ଜୁସି ହେଇଛି। ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଘରେ ଯଦି ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଏଇ ଭିଡ଼ିଓ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ସେଠାରେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଦହିବରା ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ବିରି ଡାଲି। ଏଇଠି ମୁଁ ନେଇଛି 250 ଗ୍ରାମ ଚୋପା ଛଡ଼ା ବିରି ଡାଲି, ତାକୁ 4ରୁ 5 ଘଣ୍ଟା ବତୁରେଇ ଦେଇଛି। ଆଜିର ଦହିବରା ବନେଇବା ପାଇଁ ମୁଁ ଏଇଠି କେବଳ ବିରି ନେଇଛି, ନା ଏଇଥିରେ ଚାଉଳ ମିଶାଇବା, ନା ସୁଜି ମିଶାଇବା, ନା ସୋଡ଼ା ମିଶାଇବା। ବହୁତ ଜଣ ଚାଉଳ, ସୁଜି ଏଇସବୁ ମିଶାନ୍ତି, କିନ୍ତୁ କେବଳ ବିରି ଡାଲିରେ ବନାନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କ ଦହିବରା ତିଆରି ହେବ। ବିରି ବତୁରି ଗଲା ପରେ ତାକୁ ଭଲ ଭାବରେ 4ରୁ 5 ଥର ଧୋଇଦେବେ, ଯେବେ ଯାଏ ସଫା ପାଣି ବାହାରିନି। ତାପରେ ଆକୁ ଗ୍ରାଇଣ୍ଡରରେ ଦେଇକି ପୁରା ଚିକଣ କରିକି ବାଟିଦେବେ। ବାଟିଲା ବେଳେ ଜମା ବି ଅଧିକା ପାଣି ବ୍ୟବହାର କରିବେନି, ଚେଷ୍ଟା କରିବେ ଯେତେ ଅଳ୍ପ ପାଣି ଦେଇକି ବାଟିବା ପାଇଁ। ଯଦି ପାଣି ଆପଣ ବେଶୀ ଦେଇଦେବେ, ତାହେଲେ ଆପଣଙ୍କୁ ସୁଜି କିମ୍ବା ଚାଉଳ ଚୁନା ମିଶାଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ବିରିକୁ ପୁରା ଚିକଣ କରିକି ବାଟି ଦେଇଛି। ଏବେ ଆକୁ ଆମେ ଗୋଟେ ଡାଇରେକ୍ସନରେ 8ରୁ 10 ମିନିଟ୍ ପାଇଁ ଫେଣ୍ଟିବା। ଯେତେ ଭଲ ଭାବରେ ବିରିକୁ ଆପଣ ଫେଣେଇବେ, ସେତେ ବଢ଼ିଆ ଆପଣଙ୍କ ବରା ତିଆରି ହେବ। ବିରି ଆପଣଙ୍କ ଭଲ ଭାବରେ ଫେଣେଇ ହେଇଛି କି ନାହିଁ ଜାଣିବେ କେମିତି, ମୁଁ ଏଇଠି ଆପଣମାନଙ୍କୁ ପ୍ରଥମେ କହିଦେଉଛି। ଫେଣେଇ ସାରିଲା ପରେ ଦେଖିବେ ତାର କ୍ୱାଣ୍ଟିଟି ପୁରା ଡବଲ୍ ହେଇଯିବ, ଆଉ ଯେତେବେଳେ ହାତରେ ଆପଣ ଟେକିବେ, ସେଇଟା ପୁରା ଫୋମ୍ ପରିକା ହାଲକା ଲାଗିବ, ଆଉ ତା ସହିତ କଲର୍ ବି ଆଗ ଅପେକ୍ଷା ଆହୁରି ଧଳା ହେଇଯିବ। ଏଇଠି ପାଖାପାଖି 8-10 ମିନିଟ୍ ହେଇଗଲାଣି, ଆଉ ଏଇ ବିରି ବଟାର କଲର୍ କ୍ୱାଣ୍ଟିଟିରୁ ଦେଖିକି ଆପଣ ଜାଣିପାରୁଥିବେ ଏଇଟା ଭଲସେ ଫେଣେଇ ହେଇଗଲାଣି। ତା ସହିତ ଆପଣ ପାଣିରେ ପକେଇକି ବି ଦେଖିପାରିବେ। ପାଣିରେ ପକଉ ପକଉ ସେଇଟା ଉପରେ ଭାସିବ, ଜାଣିବେ କି ଭଲ ସେଇଟା ଆମର ଫେଣେଇ ହେଇଯାଇଛି। ତ ଏବେ ଆକୁ ଆମେ କଭର୍ କରିକି 1ରୁ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିବା। ଯେହେତୁ ଏଇଥିରେ ମୁଁ ସୋଡ଼ା ବ୍ୟବହାର କରୁନି, ସେଥିପାଇଁ ଆକୁ 2 ଘଣ୍ଟା ରଖିବି, ଭଲ ଭାବରେ ଏଇଟା ଫୁଲିବ ବା ଫର୍ମେଣ୍ଟ ହେବ। ଯେହେତୁ ଏବେ ଗରମ ଷ୍ଟାର୍ଟ ହେଇଗଲାଣି, ଏଇଟା 2 ଘଣ୍ଟାରେ ପୁରା ବଢ଼ିଆ ସେ ଫୁଲିଯିବ। ଯଦି ଆପଣ ଥଣ୍ଡା ଦିନେ ବନାଉଛନ୍ତି, ତାହେଲେ 3ରୁ 4 ଘଣ୍ଟା ରଖିପାରିବେ। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବୋଲ୍ରେ ନେଇଛି ପାଖାପାଖି 4ରୁ 5 ଗ୍ଲାସ୍ ପାଣି। ସେଇଥିରେ ଦେଉଛି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହେଙ୍ଗୁ। ଏଇସବୁକୁ ଆମେ ଭଲସେ ମିଶାଇଦେବା। ଏଇ ପାଣିରେ ଆମେ ଛଣା ବରାକୁ ପକାଇବା। ଏଇଠି ମୁଁ ନର୍ମାଲ ରୁମ୍ ଟେମ୍ପରେଚର୍ ପାଣି ନେଇଛି, ନା ଥଣ୍ଡା ଅଛି ନା ଗରମ ଅଛି। ତ ଏଇଠି ବିରି ବଟା ରେଷ୍ଟ କରିବାର 2 ଘଣ୍ଟା ହେଇଗଲାଣି। ଏବେ ଏଥିରେ ଫ୍ଲେଭର୍ ପାଇଁ ଦେବା ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ଜିରା, ଗୋଟା ଜିରା, ତା ସହିତ ଦେଢ଼ ବଡ଼ ଚାମଚ କୋରା ଆମ୍ବ କଷି ଅଦା। ଏଇ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। 2 ଘଣ୍ଟା ରଖିବା ଯୋଗୁଁ ଏଇଠି ଦେଖନ୍ତୁ, ବିରି ବହୁତ ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ଆକୁ ଜମା ବି ବେଶୀ ଫେଣ୍ଟିବେନି, ଜଷ୍ଟ ଗୋଟେ ଡାଇରେକ୍ସନରେ ସବୁ ଜିନିଷ ଗୋଳେଇ ଦେଲା ପରେ ଏଇଥିରୁ ଆମେ ବରା ବନେଇବା ଷ୍ଟାର୍ଟ କରିବା। ୟା ଭିତରେ ମୁଁ ଗ୍ୟାସ୍ ଉପରେ ତେଲ କଡ଼େଇ ବସେଇ ଦେଇଛି। ବରା ବନେଇବା ପାଇଁ ଆପଣ ପ୍ରଥମେ ହାତକୁ ଭଲ ଭାବରେ ଓଦା କରିଦେବେ। ତାପରେ ଆପଣ ଯେଉଁ ସାଇଜ୍ର ବରା ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ବେଟରକୁ ନେଇକି ବନେଇବେ, ଯେମିତି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ବରା ଛାଣିବା ପାଇଁ ତେଲକୁ ପୁରା ଭଲସେ ଗରମ କରିଦେବେ। ଏଇଠି ମୁଁ ଅଳ୍ପ ଟିକେ ବେଟର ପକେଇକି ଚେକ୍ କରୁଛି ତେଲ ଗରମ ହେଇଛି କି ନାହିଁ। ତେଲ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ବରାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ହିଁ ରଖିଥିବେ। ଏଇଠି ମୁଁ ଗୋଟେ ଛୋଟ ପୁରୀ ଗୁଳା ସାଇଜ୍ର ବେଟରକୁ ନେଇଛି। ଏଇଥିରୁ ଆପଣ ଦେଖିବେ ବହୁତ ବଡ଼ ବଡ଼ ସାଇଜ୍ର ବରା ହେବ, କାରଣ ଏଇଟା ତେଲରେ ଗଲା ପରେ ପୁରା ବଢ଼ିଆ ସେ ଫୁଲିବ। ଗୋଟେ ଗୋଟେ କରିକି ବରାକୁ ଦେବେ ଆଉ ଯେତିକି କଡ଼େଇରେ ଜାଗା ହେବ ସେତିକି ଦେବେ। ବରା ଛାଣିବା ପାଇଁ ଟିକେ ଅଧିକା ତେଲ ନେଇଥିବେ, ଆଉ ବରାକୁ ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିଥିବେ। ଯେତେବେଳେ ସବୁ ବରାକୁ ଆପଣ ଦେଇଦେବେ, ଗୋଟେ ଥର ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ତ ଏଇଠି ଦେଖିପାରୁଥିବେ, ଯେଉଁ ବରା ଗୁଡ଼ିକ ଆଗରୁ ପଡ଼ିଛି, ସେଇଟା ଫୁଲିକି ସାଇଜ୍ରେ ପୁରା ଡବଲରୁ ବି ଅଧିକା ହେଇଗଲାଣି। ଯେହେତୁ ଏଥିରେ ସୁଜି, ସୋଡ଼ା କିଛି ବି ପଡ଼ିନି, ଏଇ ବରା ଦେଖିବେ ବହୁତ କମ୍ ତେଲ ସୋକ୍ କରିବ। ଗୋଟେ ସାଇଡ଼୍ ହେଇଗଲା ପରେ ବରା ଗୁଡ଼ିକୁ ଓଲଟେଇ ଦେବେ। ତାପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଫ୍ରାଏ କରିବେ, ବେଶୀ ଡାର୍କ କରିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ବରା ଗୁଡ଼ିକ ବଢ଼ିଆ ସେ ଛାଣି ହେଇଗଲାଣି। ଏଇଠୁ ହିଁ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଆମର ବରା ଫୁଲିଛି ଆଉ ସାଇଜ୍ ବି ବହୁତ ବଢ଼ିଆ ହେଇଛି। ତାକୁ ଆମେ ଛାଣିକି ଯେଉଁ ପାଣି ଆମେ ତିଆରି କରିକି ରଖିଥିଲେ ହେଙ୍ଗୁ ଆଉ ଲୁଣର, ସେଇ ପାଣିରେ ପକାଇଦେବା।
ତାପରେ ଆମେ ନେକ୍ସଟ ବେଚ୍ ଛାଣିଦେବା। ସେମିତି ସବୁ ବରାକୁ ଛାଣିକି ଆମେ ସେ ହେଙ୍ଗୁ ଲୁଣ ପାଣିରେ ପକାଇଦେବା। ଯଦି ବରା ଛାଣିଲା ବେଳେ ସାଇଜ୍ ଆଉ ସେପ୍ରେ ଟିକେ ତେଢ଼ା ମେଢ଼ା ଆସୁଛି, ତାହେଲେ କିଛି କଥା ନାହିଁ, ଟେଷ୍ଟରେ କୌଣସି ଫରକ ଆସିବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଆମେ ଗରମ ଗରମ ଏଇ ବରା ଗୁଡ଼ିକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। ଆଉ ଏଇଥିରୁ ମୁଁ ଗୋଟେ ବରା ଆପଣମାନଙ୍କୁ ଭାଙ୍ଗିକି ଦେଖିବି। ଦେଖିବେ ଉପରୁ କେତେ ମୁସମୁସିଆ, ଭିତରୁ କେତେ ଜାଲିଦାର ହେଇଛି। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ କରିକି ଆମେ ଗୋଟେ ଗୋଟେ ବ୍ୟାଚ୍ ବରାକୁ ଛାଣିକି ପାଣିରେ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ମାତ୍ର 250 ଗ୍ରାମ ବିରି ନେଇଥିଲି, ସେଥିରୁ ଆମର କେତେ ଗୁଡ଼ିଏ ବରା ତିଆରି ହେଇଛି। ଯଦି ଆପଣ ବିରି ବଟାକୁ ଭଲ ଭାବରେ ଫେଣେଇବେ ଆଉ ଭଲସେ ସେଇଟା ଫୁଲିବ, ତାହେଲେ ଆପଣଙ୍କ ବରାର କ୍ୱାଣ୍ଟିଟି ବି ଅଧିକା ହେବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ବରା ଗୁଡ଼ିକ ପାଣିରେ ପକାଇଥିଲି, ସେଇଟାର କଲର୍ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଯାଇଛି, ମାନେ ଧଳା କଲର୍ ହେଇଯାଇଛି। ଜାଣିବେ କି ଏଇଟା ପୁରା ବଢ଼ିଆ ସେ ପାଣିରେ ବତୁରି ଗଲାଣି ବା ସୋକ୍ ହେଇଗଲାଣି। ସେଇ ବରା ଗୁଡ଼ିକୁ ଆପଣ ପ୍ରଥମେ ହାଲକା ହାତରେ ଚୁପୁଡ଼ିକି ତାର ଏକ୍ସଟ୍ରା ପାଣିକୁ ବାହାର କରିଦେବେ। ଜମା ବି ପ୍ରେସର୍ ଦେଇକି ଚୁପୁଡ଼ିବେନି। ଏଇଠି ଆପଣମାନେ ମୁଁ ବରାକୁ ପ୍ରେସ୍ କଲାବେଳେ ହିଁ ଦେଖିକି ଜାଣିପାରୁଥିବେ, ଏଇଟା କେତେ ବଢ଼ିଆ ଭାବରେ ପାଣି ସୋକ୍ କରିଛି। ଏଇ ଷ୍ଟେଜ୍ରେ ହିଁ ଆପଣ ଜାଣିପାରିବେ ଆପଣଙ୍କ ବରା ପରଫେକ୍ଟ ହେଇଛି କି ନାହିଁ। ଯେତେ ଅଧିକା ପାଣି ବାହାରିବ, ସେତେ ବଢ଼ିଆ ଭାବରେ ଆପଣଙ୍କ ବରା ଫୁଲିଛି ବା ଭିତରୁ ଜାଲିଦାର ହେଇଛି ବୋଲି ଜାଣିବେ। ତ ପ୍ରଥମେ ଯେଉଁ ବରା ଗୁଡ଼ିକ ସୋକ୍ ହେଇଯାଇଥିଲା, ତାକୁ ମୁଁ ବାହାର କରିଦେଲି। ତାପରେ ଆଉ 10-15 ମିନିଟ୍ ବାକି ବରାକୁ ଛାଡ଼ିଲା ପରେ ସବୁ ବରାକୁ ଏଇଠି ଦେଖନ୍ତୁ, ମୁଁ ପାଣିରୁ ଚୁପୁଡ଼ିକି ଅଲଗା କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛଣା ବରାକୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ ଉପରୁ ମୁସମୁସିଆ ହେଇଛି ଆଉ ଭିତରୁ ଦେଖନ୍ତୁ ପୁରା ଜାଲି ଆସିଛି। ଏମିତି ହିଁ ହେଲେ ଆପଣଙ୍କ ଦହିବରା ବହୁତ ହି ନରମ, ଭିତରୁ ଜୁସି ବନିବ। ଦହି ପାଣି ବନିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାଟିର ହାଣ୍ଡି ନେଇଛି ଆଉ ସେଇଥିରେ 500 ଗ୍ରାମ ଦହି ନେଇଛି। ଆପଣ ଯେତିକି ବିରି ନେବେ, ତାର ଡବଲ୍ କ୍ୱାଣ୍ଟିଟିର ଦହି ନେବେ। ଆଉ ଦହିବରା ବନେଇବା ପାଇଁ ସବୁବେଳେ ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ନେବେନି। ପ୍ରଥମେ ଦହିକୁ ଭଲସେ ଫେଣ୍ଟିକି ସ୍ମୁଥ୍ କରିଦେବେ। ଦେଖିପାରୁଥିବେ, ପୁରା ଚିକଣ ହେଇଗଲା। ତାପରେ ଏଇଥିରେ ଆମେ ପାଣି ମିଶାଇବା। ଯେତିକି ମୁଁ ଏଇଠି ଦହି ନେଇଛି, ସେତିକି ମୁଁ ପାଣି ଦେଉଛି, ବା ଆପଣଙ୍କ ଦହି କେତେ ମୋଟା ବା ପତଳା ଅଛି, ସେଇ ହିସାବରେ ଦେଖିକି ପାଣି ଦେବେ। ଭଲସେ ଆକୁ ମିଶାଇ ସାରିଲା ପରେ ଏଇଥିରେ ଦେବା ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ କଳା ଲୁଣ, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଲଙ୍କା ଗୁଣ୍ଡ ବା ଚିଲି ଫ୍ଲେକ୍ସ। ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଚିନି। ଜମା ବି ମିଠା ହେବନି, ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନେଇଛି 1.5 ଇଞ୍ଚ ପାଖାପାଖି ଆମ୍ବକଷି ଅଦାକୁ ଛେଚିକି, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ତା ସହିତ 7-8ଟା କଞ୍ଚା ଲଙ୍କାକୁ ଚିରିକି ନେଇଛି। ଏଇ ସବୁ ଜିନିଷକୁ ଆମେ ଦହି ପାଣିରେ ଦେଇଦେବା। ଦହିବରା ଟିକେ ରାଗ ରାଗ ଲାଗିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଆପଣ ରାଗ ଖାଉନଥିବେ, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଇ ସବୁକୁ ମୁଁ ଦେଇସାରିଲି, ଏବେ ଆକୁ ଭଲ ଭାବରେ ମିଶାଇଦେବା। ଏଇଠି ଆପଣ ଆଉ ଗୋଟେ କଥା ଧ୍ୟାନ ରଖିବେ, ଯଦି ନୂଆ ମାଟି ହାଣ୍ଡିରେ ବନାଉଛନ୍ତି, ପାଣିର କ୍ୱାଣ୍ଟିଟି ଅଧିକା ରଖିବେ, କାରଣ ନୂଆ ମାଟି ହାଣ୍ଡି ପାଣି ସୋକ୍ କରିଥାଏ। ଯେହେତୁ ମୁଁ ପୁରୁଣା ହାଣ୍ଡିରେ ବନାଉଛି, ସେଥିପାଇଁ ପାଣିର କ୍ୱାଣ୍ଟିଟି ନର୍ମାଲ ରଖିଛି। ଏଇଠି ଦେଖନ୍ତୁ, ଦହି ପାଣିର ମାନେ କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ଆଠୁ ବେଶୀ ମୋଟା ଦରକାର ନାହିଁ କିମ୍ବା ପତଳା ଦରକାର ନାହିଁ। ଏବେ ଏଇଥିରେ ଆମେ ଗୋଟେ ଛୁଙ୍କ ଦେବା। ତା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଦେବା ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ତା ସହିତ ଅଳ୍ପ ଟିକେ ହେଙ୍ଗୁ, ପାଖାପାଖି 2 ପିଞ୍ଚ ମୁଁ ଏଠି ହେଙ୍ଗୁ ଦେଉଛି। ତା ସହିତ ପାଖାପାଖି 5-6ଟା ଶୁଖିଲା ଲଙ୍କା। ଏଇସବୁ ଭଲସେ ଟିକେ ଭାଜି ହେଇଗଲେ ବା ଫୁଟିଗଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଇଥିରେ ମୁଁ ଦେଉଛି ପାଖାପାଖି ଗୋଟେ ମୁଠା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବିଲକୁଲ ବି ସ୍କିପ୍ କରିବେନି, କାରଣ ଦହିବରାର ମେନ୍ ଟେଷ୍ଟ ଭୃସଙ୍ଗ ପତ୍ରରୁ ହିଁ ଆସିଥାଏ। ତ ଭୃସଙ୍ଗ ପତ୍ରକୁ ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ, ସେଥିପାଇଁ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ହିଁ ଦେବେ। ତ ୟାକୁ ଆମେ କିଛି ସେକେଣ୍ଡ ଭାଜିଦେଲା ପରେ ଏଇ ତଡ଼କାକୁ ଆମେ ଦହି ପାଣିରେ ଦେଇଦେବା। ଦହି ପାଣିରେ ଦେଇକି ସାଙ୍ଗେ ସାଙ୍ଗେ ଆକୁ କଭର୍ କରିଦେବା ଆଉ 2ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 2-4 ମିନିଟ୍ ପରେ ଆମେ ଯେଉଁ ସୋକ୍ କରିକି ବା ଚୁପୁଡ଼ିକି ବରାକୁ ରଖିଥିଲେ, ସେଇ ବରା ଗୁଡ଼ିକୁ ଏଇ ଦହି ପାଣିରେ ପକାଇବା। ଯଦି ଆପଣ ମାଟି ହାଣ୍ଡିରେ ଦହିବରାକୁ ରଖୁଛନ୍ତି, ଆପଣଙ୍କ ଦୁଇଟା ଫାଇଦା ହେବ। ପ୍ରଥମତଃ ଆପଣଙ୍କ ଦହିବରାର ଟେଷ୍ଟ, ବାସ୍ନା ବହୁତ ଅଲଗା ଆସିବ, ବଢ଼ିଆ ଆସିବ। ତା ସହିତ ଦହିବରା ଆପଣଙ୍କ ଜଲ୍ଦି ଖଟା ହେବନି, କାରଣ ଏଇ ଯେଉଁ ଦହି ପାଣି ମାଟି ହାଣ୍ଡିରେ ରହିବା ଦ୍ୱାରା ଥଣ୍ଡା ରହିବ, ସେଥିପାଇଁ ଜଲ୍ଦି ଖଟା ହେଇନଥାଏ। ତ ଏଇଠି ମୁଁ ସବୁ ବରା ଗୁଡ଼ିକୁ ଦେଇ ସାରିଲା ପରେ ହାଲକା ହାତରେ ଗୋଳେଇ ଦେବି ବା ଆପଣ ଏମିତି ହାଣ୍ଡିକୁ ଟିକେ ହଲେଇକି ଗୋଳେଇ ପାରିବେ, ବଢ଼ିଆ ସେ ମିଶିଯିବ। ତାପରେ ୟାକୁ ଅଧଘଣ୍ଟା ପାଇଁ ରଖିଦେବା କଭର୍ କରିକି। ଏମିତି ତ 15 ମିନିଟ୍ ଭିତରେ ବି ଏଇଟା ରେଡ଼ି ହେଇଯିବ ଖାଇବା ପାଇଁ, କିନ୍ତୁ ଅଧଘଣ୍ଟା ରଖିଲେ ବହୁତ ବଢ଼ିଆ ଭାବରେ ଏଇଟା ଦହି ପାଣିକୁ ସୋକ୍ କରିନେବ। ଉପରୁ ମୁଁ ଟିକେ ଚିଲି ଫ୍ଲେକ୍ସ ବା ଭଜା ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଇକି ୟାକୁ ଡେକୋରେଟ୍ କରିଦେଉଛି ସୁନ୍ଦର ଦେଖା ହେବା ପାଇଁ।
ତାପରେ ମୁଁ ଆକୁ କଭର୍ କରିକି ଛାଡ଼ିଦେବି। ଅଧଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି, ସୁପର ସଫ୍ଟ ଦହିବରା ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁ। ବାସ୍ନା ତ ବହୁତ ହି ବଢ଼ିଆ ଆସୁଥିଲା। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ଦହିବରାକୁ ସର୍ଭ କଲାବେଳେ ଉପରୁ ଟିକେ କଳା ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ, ସେଓ ଦେଇକି ସର୍ଭ କରିବେ, ଆହୁରି ଟେଷ୍ଟ ବଢ଼ିଯିବ। ବା ଆପଣ ଚାହିଁଲେ ଆର ଚାଟ୍ ବନେଇ ପାରିବେ ବା ଆଳୁଦମ ଘୁଗୁନି ସହିତ ବି ଖାଇପାରିବେ। ଏଇଠି ଦେଖନ୍ତୁ, ବରାଟି କେତେ ସଫ୍ଟ ହେଇଛି, ହାତରେ ଧରୁ ଧରୁ ଭାଙ୍ଗି ଯାଉଛି। ପାଟିରେ ପକେଇଲା ମାତ୍ରେ ଏଇଟା ମିଳେଇଯିବ। ଭିତରୁ ଦେଖନ୍ତୁ, ପୁରା ଜୁସି ହେଇଛି। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।